ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲିଠାରୁ ତିନିଦିନିଆ ଗସ୍ତରେ ତେଲେଙ୍ଗାନା, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର ଯିବେ। ଏହି ଅବସରରେ ସେ ପାଞ୍ଚଟି ଯାକ ରାଜ୍ୟ ପାଇଁ 1,06,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେ ଆସନ୍ତାକାଲି ସକାଳ 10ଟାରେ ତେଲେଙ୍ଗାନାର ଆଦିଲାବାଦଠାରେ 56,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ବିକାଶ ଯୋଜନାର ଶୁଭାରମ୍ଭ କରିବେ। ତେଲେଙ୍ଗାନା ଗସ୍ତ ଶେଷ କରି ତାମିଲନାଡୁ କଳ୍ପକମ ଅଞ୍ଚଳର ଭବିନୀ ଯିବେ। ପରଦିନ ସକାଳେ ପ୍ରଧାନମନ୍ତ୍ରୀ ପୁଣି ତେଲେଙ୍ଗାନା ଫେରି ହାଇଦ୍ରାବାଦଠାରେ ବେସାମରିକ ବିମାନ ଚଳାଚଳ ଗବେଷଣା ସଂଗଠନ କେନ୍ଦ୍ର ସିଏଆର୍ଓକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର କାର୍ଯ୍ୟକ୍ରମ ରହିଛି। ତେଲେଙ୍ଗାନାର ଅନ୍ୟ କେତେକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ 5 ତାରିଖରେ ଓଡ଼ିଶା ଆସିବେ। 6 ତାରିଖରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଓ ବିହାରରେ ଅନ୍ୟ କେତେକ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ଚଣ୍ଡିଖୋଲ ନିକଟରେ ଏକ ଜନସଭାରେ ଯୋଗଦେବେ। ଏହି ଅବସରରେ ଶ୍ରୀ ମୋଦି 19,600 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବେ। ସେ ପାରାଦୀପ ଭାରତୀୟ ତୈଳ ନିଗମର ମନୋ ଇଥିଲିନ୍ ଗ୍ଲାଇକଲ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ପାରାଦୀପରୁ ପଶ୍ଚିମବଙ୍ଗ ହଳଦିଆକୁ ସଂଯୋଗ କରୁଥିବା 344 କିଲୋମିଟର ଦୀର୍ଘ ପାଇପ୍ ଲାଇନ୍ର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେ ଜାତୀୟ ରାଜପଥ 49ର ସିଂଘାରା ବିଞ୍ଜାବାହାଲ ଚାରିଥାକିଆ ରାଜପଥ ସହ ବିଞ୍ଜାବାହାଲ ତିଲେଇପାଣି ଚାରିଥାକିଆ ରାଜପଥ, ଜାତୀୟ ରାଜପଥ 18ର ବାଲେଶ୍ୱର ଝାରପୋଖରିଆ ଚାରିଥାକିଆ ରାଜପଥ ଏବଂ ଜାତୀୟ ରାଜପଥ 16ର ଟାଙ୍ଗି ଭୁବନେଶ୍ୱର ଚାରିଥାକିଆ ରାଜପଥକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ପାରାଦୀପ ସେକ୍ସନର ଆଠଥାକିଆ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ଏହାଛଡ଼ା 162 କିଲୋମିଟର ଦୀର୍ଘ ବାଂଶପାଣି ଦୈତାରୀ ଟୋମକା ଯଖପୁରା ରେଳ ଲାଇନ୍ର ସେ ଲୋକାର୍ପଣ କରିବେ। ଆଇଆର୍ଇଏଲ୍ଆଇର ଓଡ଼ିଶା ସ୍ୟାଣ୍ଡସ୍ କମ୍ପ୍ଲେକ୍ସଠାରେ ସମୁଦ୍ର ଜଳରୁ ମଧୁର ଜଳ ଉତ୍ପାଦନ ପ୍ରକଳ୍ପର ଲୋକାର୍ପଣ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଉଭୟ ସହର ଓ ଗ୍ରାମାଞ୍ଚଳର ଲୋକମାନେ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସମୃଦ୍ଧ ହେବାରେ ଲାଗିଛନ୍ତି। ଫଳରେ ଦେଶରେ ଦାରିଦ୍ର୍ୟ ସ୍ତର 5% ତଳକୁ ଆସିଛି ବୋଲି ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ BVR Subrahmanyam ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରତି ଲୋକର ମାସିକ ଘରୋଇ ଖର୍ଚ୍ଚ ଇତିମଧ୍ୟରେ ବୃଦ୍ଧି ପାଇଛି। 2011-12 ଆର୍ଥିକ ବର୍ଷ ତୁଳନାରେ 2022-23ରେ ଏହି ଖର୍ଚ୍ଚ ଦୁଇ ଗୁଣରୁ ଅଧିକ ହୋଇଛି ବୋଲି ନୀତି ଆୟୋଗର ଉପଭୋକ୍ତା ବ୍ୟୟ ସର୍ବେକ୍ଷଣରୁ ଜଣାପଡ଼ିଛି। ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଓ କାର୍ଯ୍ୟକ୍ରମ ଯୋଗୁଁ ହିଁ ଏ ପ୍ରକାର ସଫଳତା ମିଳିଛି। ଗ୍ରାମୀଣ କ୍ଷେତ୍ରରେ ପ୍ରତି ବ୍ୟକ୍ତିଙ୍କ ହାରାହାରି ମାସିକ ବ୍ୟୟ ଏବେ 3700 ଟଙ୍କା ହୋଇଥିବା ବେଳେ ସହରରେ ଏହାର ଅନୁପାତ 6459 ଟଙ୍କା ବୋଲି ଶ୍ରୀ ସୁବ୍ରମଣ୍ୟମ କହିଛନ୍ତି। ବିଜେପି ପକ୍ଷରୁ ରାଜ୍ୟରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ସଂକଳ୍ପପତ୍ର ପାଇଁ ଅଭିମତ ଓ ମୋଦି ଗ୍ୟାରେଣ୍ଟି ଅଭିଯାନ ଆରମ୍ଭ ହୋଇଛି। ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଭୁବନେଶ୍ୱର ସ୍ଥିତ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନୀ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି କେଉଁ ପ୍ରସଙ୍ଗଗୁଡ଼ିକୁ ସାମିଲ କରିବ ଓ ରାଜ୍ୟବାସୀଙ୍କୁ କେଉଁ ସଂକଳ୍ପ ପ୍ରଦାନ କରିବ, ସେଥିପାଇଁ ଏହି ଅଭିଯାନରେ ଜନମତ ସଂଗ୍ରହ କରିବ। ଯୋଜନାର ଶୁଭାରମ୍ଭ କରି ଶ୍ରୀ ସାମଲ କହିଛନ୍ତି, ବିଜେପି ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ସଂକଳ୍ପପତ୍ର ଲାଗି ପରାମର୍ଶ ଲୋଡ଼ିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ବାକ୍ସରେ ନିଜ ମତାମତ ପକାଇବା ପାଇଁ ଶ୍ରୀ ସାମଲ ରାଜ୍ୟବାସୀଙ୍କୁ ଅନୁରୋଧ ଜଣାଇଛନ୍ତି। ସେହିପରି ନମୋ ଆପ୍ ବା 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ଲୋକମାନେ ନିଜ ନିଜର ମତାମତ ଦେଇପାରିବେ।
ସାରା ବିଶ୍ୱ ଆମ ଉପରେ ନିର୍ଭର କରିବ, ଆମେ ଆଦର୍ଶ ହେବା ବିଶ୍ୱ ପାଇଁ। ସେ ପୂର୍ବ ଗୌରବ, ପୂର୍ବ ମହିମା ଆମର ଫେରି ଆସିବ। ତେଣୁ ଭାରତବର୍ଷ ବିକଶିତ ଭାରତବର୍ଷ ହେବ, ଓଡ଼ିଶା ବିକଶିତ ହେଲେ ଭାରତବର୍ଷ ବିକଶିତ ହେବ। ଏବଂ ଓଡ଼ିଶାର ବିକାଶ ପାଇଁ ଆମର ନିର୍ବାଚନ ସଂକଳ୍ପ କ'ଣ ହେବା ଉଚିତ ଏବଂ ଆମେ ସେଥିପାଇଁ ଯେଉଁ ପରିକଳ୍ପନା ଦେଶରେ ହେଇଛି, ରାଜ୍ୟରେ ହେଇଛି, ସେ ପରିକଳ୍ପନା ସ୍ୱରୂପ ବିଷୟରେ ପୃଥ୍ୱୀରାଜ ଭାଇ ଏଠି କହିଛନ୍ତି ଆପଣଙ୍କ ଆଗରେ।
ଜୟଦେବ ବିଧାୟକ ଅରବିନ୍ଦ ଢାଲି ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେ ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ବିଜେପିରେ ସାମିଲ ହେବା ପରେ ଶ୍ରୀ ଢାଲି କହିଛନ୍ତି, ଆଗାମୀ ନିର୍ବାଚନରେ ରାଜ୍ୟରେ ବିଜେପି ନିଶ୍ଚୟ ସରକାର ଗଢ଼ିବ।
ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଏବଂ ଖଣ୍ଡପଡ଼ାର ଦୁଷ୍ମନ୍ତ ସାଇଁ ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ସୋଡ଼ି ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ମିଶ୍ରଣ ପର୍ବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ବନ୍ୟପ୍ରାଣୀଙ୍କ ବଂଶବୃଦ୍ଧି ଓ ସେମାନଙ୍କ ସୁରକ୍ଷା ଦିଗରେ ଜନସଚେତନତା ବୃଦ୍ଧି ପାଇଁ ଆଜି ଦେଶ ବିଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଦିବସର ଅନୁଚିନ୍ତା ହେଉଛି ପୃଥିବୀ ସହ ଲୋକଙ୍କୁ ଯୋଡ଼ିବା ଏବଂ ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଡିଜିଟାଲ ସୃଜନଶୀଳତାର ପ୍ରୟୋଗ କରିବା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟପ୍ରାଣୀ ସୁରକ୍ଷାରେ ନିୟୋଜିତ ବ୍ୟକ୍ତିବିଶେଷ, ସଂଗଠନ ଏବଂ ପ୍ରକୃତି ପ୍ରେମୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଥାଇଲାଣ୍ଡରେ ଅନୁଷ୍ଠିତ ବିଶ୍ୱ ପାରା ଚାମ୍ପିଅନସିପ୍ 2024ରେ ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଥିବା ଓଡ଼ିଶାର ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ ଭଗତଙ୍କୁ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୋଦଙ୍କୁ ଉତ୍ତରୀୟ ଓ ତାରକସି ଫଳକ ପ୍ରଦାନ କରି ସମ୍ମାନିତ କରିଛନ୍ତି। ଏଥିସହ ପ୍ରମୋଦଙ୍କ ପ୍ରଶିକ୍ଷକ ଶିବପ୍ରସାଦ ଦାସଙ୍କୁ ମଧ୍ୟ ମନ୍ତ୍ରୀ ଶ୍ରୀ ବେହେରା ସମ୍ବର୍ଦ୍ଧନା ଜଣାଇଛନ୍ତି। ପାଣିପାଗ। ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିଥିଲେ ହେଁ ବଲାଙ୍ଗୀର ଓ ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇଯାଇଛି। ତେଣୁ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 2ରୁ 4 ଦିନ ଧରି ରାଜ୍ୟର କିଛି କିଛି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଆସନ୍ତାକାଲି ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।